କେତେବେଳେ ପିଲାମାନଙ୍କୁ ସ୍କୁଲରେ ପାଠ ପଢ଼ାଉଛନ୍ତି ତ ନାଚ ଗୀତ ଶିଖାଉଛନ୍ତି, ପୁଣି କେତେବେଳେ ବିଲରେ ଯାଇ ଧାନ ରୋଉଛନ୍ତି ତ ପୁଣି ଜଙ୍ଗଲରୁ କାଠ କାଟି ମୁଣ୍ଡେଇ ଆଣୁଛନ୍ତି, ଆଉ କେତେବେଳେ ଗାଁରୁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରାଉଛନ୍ତି। ତେବେ ଦୃଶ୍ୟ ଦେଖି ଆପଣମାନେ ଭାବୁଥିବେ ଯେ ଏ ଯୁବତୀ ଜଣକ କିଏ, କାହିଁକି ସେ ଏଭଳି କରୁଛନ୍ତି, କେତେବେଳେ ପାଠ ପଢ଼ାଉଛନ୍ତି ତ ପୁଣି କେତେବେଳେ ଏଭଳି ସବୁ କାମ କରୁଛନ୍ତି। ତାଙ୍କର କାର୍ଯ୍ୟକଳାପକୁ ଦେଖିଲେ ଆପଣମାନେ ଭାବୁଥିବେ ଯେ ଏ ଯୁବତୀ ଜଣକ ହେଉଛନ୍ତି ଏଠାକାର ବାସିନ୍ଦା ବୋଧେ। ମାତ୍ର ପ୍ରକୃତ କଥା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଏ ଯୁବତୀ ଜଣକ ଏଠାକାର ବାସିନ୍ଦା ନୁହନ୍ତି, ଇଏ ହେଉଛନ୍ତି ଜଣେ ଅଣଓଡ଼ିଆ। ମାତ୍ର ଅଣଓଡ଼ିଆ ହୋଇକି ବି ସେ ଓଡ଼ିଆମାନଙ୍କ ସହିତ ନିଜକୁ ଏତେ ସୁନ୍ଦର ଭାବରେ ଖାପ ଖୁଆଇ ଦେଇଛନ୍ତି ଯେ ତାଙ୍କୁ ଦେଖିଲେ ହଠାତ୍ କେହି ଜାଣିପାରିବେ ନାହିଁ। ହଁ ଆଜ୍ଞା, ଏ ଜଣେ ଅଣଓଡ଼ିଆ ଯୁବତୀ। ୟାଙ୍କର କାମ ହେଉଛି ଗାଁ ଗହଳିରେ ଭ୍ରମଣ କରିବା ଏବଂ ବିଦ୍ୟାଳୟରେ ପାଠ ପଢୁଥିବା ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ସହ ସମୟ କାଟିବା। ଏଥିସହିତ ଅଧାରୁ ପାଠ ଛାଡ଼ି ସ୍କୁଲ ଯାଉନଥିବା ପିଲାମାନଙ୍କୁ ବିଦ୍ୟାଳୟକୁ ଯାଇ ଶିକ୍ଷା ଅଧ୍ୟୟନ କରିବା ପାଇଁ କହିବା ସହ ସେମାନଙ୍କ ପରିବାର ଲୋକଙ୍କ ସହ ମିଶି ତାଙ୍କର ପରମ୍ପରା ଶିକ୍ଷା କରିବା ସହ ପିଲାମାନଙ୍କୁ ପ୍ରତିଦିନ ବିଦ୍ୟାଳୟ ଛାଡ଼ିବା ପାଇଁ ସଚେତନ କରାଇବା, ଯାହାକି ସେଠାକାର ଲୋକମାନଙ୍କୁ ବେଶ ଭଲ ଲାଗିଛି। ଆଉ ଏ ଯୁବତୀ ଜଣକ ମଧ୍ୟ ଏଠାକୁ ଆସି ବେଶ ଖୁସି ଅଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକର ଗନିପୁଟ ଗ୍ରାମରେ। ପୁନେର ଯୁବତୀ ଖୁସବୁ କୁମାରୀ ପିରାମଲ ଫାଉଣ୍ଡେସନରେ କାର୍ଯ୍ୟ କରିବା ସହ ଗାଁ ଗହଳିରେ ଶିକ୍ଷା ଗ୍ରହଣ ପାଇଁ 21 ଦିନ ଧରି ବୈପାରିଗୁଡ଼ା ବ୍ଲକର କୋଲରା ପଞ୍ଚାୟତ ଗନିପୁରଠାରେ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି।
मुझे ये गांव के लोगों से मिलना था, वो कैसे रहते हैं, उनका कल्चर, यहाँ पे डिफरेंट डाइवर्सिटी है, तो वो मुझे वो सब सीखना था और मैं यहाँ पे वो कर भी पाई हूँ। जैसे कि मैं यहाँ पे आके लकड़ी काटना सीख पाई और या फिर कह लो मैं प्याज की खेती करना सीखी, लोग कैसे सिंपल लाइफ जी करके कैसे खुश रहते हैं वो सीखी। और मैं यहाँ पे बच्चों पे थोड़ा देख रही थी कि बच्चे कैसे डिफरेंट वे में पढ़ाई कर सके, तो मैं यहाँ पे एस्थेटिक लिटरेसी को प्रमोट कर रही थी कि बच्चे जो है अपना क्रिएटिव स्किल ऐसे बढ़ा सके, या फिर जो 21st century के स्किल है या टीम मैनेजमेंट कह ले या फिर टीम वर्क कैसे करके खुद से वो लोग स्क्रिप्ट लिख रहे हैं। तो आज बच्चे प्ले कर रहे हैं और वो लोग खुद से एक कोर्ट का सेशन बना रहे हैं जिसमें वो लोग खुद वकील बन रहे हैं, खुद से स्क्रिप्ट लिख रहे हैं, डायलॉग लिख रहे हैं, खुद से प्रिपेयर कर रहे हैं और टीम वर्क में काम कर रहे हैं।
ଆମକୁ ବହୁତ ଭଲ ଲାଗୁଛି। ଏମିତି ପାଠ ପଢ଼ିଲେ ଆମକୁ ଆମେ ସହଜରେ ବି ମନେ ରଖିପାରିବା। ଆମେ ଯେଉଁ ପାଠ ପଢ଼ିଲୁ ତାହାକୁ ଆମେ ଏଇ କାଷ୍ଟ ଉପରେ କରିଲୁ। ଆଉ ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲରେ ପାଠ ନ ପଢ଼େଇକି ଯେମିତି କାମ କରୁଛନ୍ତି, ସେ ବିଷୟରେ ବି ଆମେ ଆଜି ସେଇ ବିଷୟରେ ଆଜି ଡ୍ରାମା କରୁଛୁ। ପିରାମଲ ଫାଉଣ୍ଡେସନରୁ ଖୁସବୁ ମ୍ୟାଡ଼ାମ ଆସିକି ଆମକୁ ଏଇ ସବୁ ଶିକ୍ଷା ଦେଲେ, ଆମକୁ ବହୁତ ଭଲ ଲାଗୁଛି।
ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ବିକାଶ, ଶିକ୍ଷାନୁଷ୍ଠାନର ଉନ୍ନତି ଏବଂ ସର୍ବୋପରି ଶିକ୍ଷା ବ୍ୟବସ୍ଥାର ସୁଦୃଢ଼ୀକରଣ ପାଇଁ ବିଭିନ୍ନ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ମାତ୍ର କିଛି ମାତ୍ରାରେ କିଛି ଛାତ୍ରଛାତ୍ରୀମାନେ କିଛି ବିଷୟ ବିଦ୍ୟାଳୟରେ ବୁଝିପାରୁନଥିବା ବେଳେ ସମ୍ପ୍ରଦାୟର ବିକାଶ ତଥା ଶିକ୍ଷା ପ୍ରତି ଏକ ଉତ୍ସାହ ସହିତ ଛାତ୍ରଛାତ୍ରୀମାନଙ୍କ ସଶକ୍ତିକରଣ ତଥା ସାମାଜିକ ସମସ୍ୟାର ସମାଧାନ କରିବା ପାଇଁ ସକ୍ରିୟ ଭୂମିକା ନେଇଛନ୍ତି ଖୁସବୁ କୁମାରୀ।
ଆମେ ପିଲାମାନଙ୍କୁ ନେଇକିରି ଗୋଟିଏ କୋର୍ଟ ସିନ୍ କରୁଛୁ, ଯାହାକି ପିଲାମାନଙ୍କର ଭବିଷ୍ୟତରେ ସେମାନେ ସାହସର ସହିତ ଯେକୌଣସି କାର୍ଯ୍ୟକୁ ମୁକାବିଲା କରିପାରିବେ, ଯେକୌଣସି ପରିସ୍ଥିତିରେ ସେମାନେ ଚଳିବାରେ ଖାପ ଖୁଆଇ ଚଳିପାରିବେ।
ତେବେ ଗ୍ରାମବାସୀମାନେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ସହ ଗ୍ରାମାଞ୍ଚଳର ପରମ୍ପରା ବିଷୟରେ ତାଙ୍କୁ ବୁଝାଇଛନ୍ତି। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନାଚ, ଗୀତ, ଡ୍ରାମା ମାଧ୍ୟମରେ ଶିକ୍ଷା ବ୍ୟବସ୍ଥାକୁ ଅଧିକ ଆକର୍ଷଣୀୟ କରିଥିବା କହିଛନ୍ତି ଛାତ୍ରଛାତ୍ରୀ। ତେବେ ଖୁସବୁ ଗନିପୁଟ ଗ୍ରାମବାସୀଙ୍କ ସରଳ ଜୀବନକୁ ଗ୍ରହଣ କରିଥିଲେ। ସେମାନଙ୍କ ସଂସ୍କୃତି ଏବଂ ପରମ୍ପରା ପାଇଁ ଗଭୀର ପ୍ରଶଂସା କରିଛନ୍ତି। ସେ ନୂଆବର୍ଷ ଅବସରରେ ପିକନିକ୍ ଆଇଡିଆ ମାଧ୍ୟମରେ କ୍ୟାରିୟର କାଉନସିଲ ମଧ୍ୟ କରିଛନ୍ତି। ଗ୍ରାମର କିଛି ସମସ୍ୟା ମଧ୍ୟ ସେ ସମାଧାନ କରିଥିବା କହିଛନ୍ତି। ଏଥିସହିତ ତାଙ୍କ ସ୍ନେହ, ପ୍ରେମ, ଭଲ ପାଇବାରେ ସେ ଗାଁଟା ଯାକର ଲୋକକୁ ବାନ୍ଧି ରଖିଛନ୍ତି। ଆଉ ସେ ମଧ୍ୟ ଏଠାକାର ରୀତିନୀତି, ପରମ୍ପରା ଓ ଭଲ ପାଇବାରେ ନିଜେ ବାନ୍ଧି ହୋଇଯାଇଛନ୍ତି। ସତରେ ଅଣଓଡ଼ିଆ ହୋଇ ବି ଓଡ଼ିଆମାନଙ୍କ ସହିତ ତାଙ୍କର ଏ ଭଲ ପାଇବା, ଏ ବନ୍ଧନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କୋରାପୁଟ ବୈପାରିଗୁଡ଼ାରୁ ବିକ୍ରମ କୁମାର ବେବର୍ତ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।